ମନର ମଣିଷ ଅଛନ୍ତି ଏବଂ ମନର ମଣିଷ ବି ମିଳିଛନ୍ତି। ଏଇଟା ଯେବେ ଓପନ୍ ହେବ, ସମୟ ଆସିଲେ ଓପନ୍ କରିବି। ଅଫସୋସ କିଛି ନାହିଁ, ଖାଲି ଅଫସୋସ ଅଛି କେବେ ମା ହେଇକି ରହିବି।
ସୁନାର ଉପହାର କ'ଣ ଦରକାର? ସାବିତ୍ରୀ ବ୍ରତରେ ସୁନାର ଉପହାର କ'ଣ ଦରକାର? ଯାହାର ସ୍ନେହ ମମତା ଅଛି, ଆଦର ଅଛି, ସେତିକି ଦରକାର। ସୁନା ରୂପା ଏଗୁଡ଼ା ମୋର କିଛି ଦରକାର ନାହିଁ।
ପୂଜା ମ୍ୟାଡ଼ାମ, ଆଜି ସାବିତ୍ରୀ, ସୁନ୍ଦର ଦେଖାଯାଉଛନ୍ତି। କାହା ପାଇଁ ଓଷା ରଖୁଛନ୍ତି?
ଓଷା ତ ସ୍ୱାମୀମାନଙ୍କ ପାଇଁ କରନ୍ତି ଏବଂ ଆମ ଗୁରୁମାନଙ୍କ ପାଇଁ କରନ୍ତି। ଘର ଛାଡ଼ିବା ପରେ ଆଶା ଭରସା କେହି ନଥିଲା ବେଳେ ପ୍ରଥମ କରିକି ଗୁରୁ, ତାପରେ କେଉଁ ସ୍ୱାମୀ ଆସନ୍ତି। ଏବଂ ଆମ ଗୁରୁ ଆମକୁ ଯେତେବେଳେ ଆମର ବାପା ମା' ପାଖରୁ ଘର ଛାଡ଼ିକି ଆସୁ ଆମେ, ପ୍ରଥମ ବାପା ମା' ଆଉ ଏବଂ ଗୁରୁ ହିସାବରେ ସିଏ ଆମକୁ 12 ହାତ ଲୁଗା ଏବଂ ଶଙ୍ଖା ସିନ୍ଦୁର ଦେଇକି ଆମକୁ ନାରୀ ହିସାବରେ ଗ୍ରହଣ କରନ୍ତି। ସେଥିପାଇଁକି ଆମେ ସବୁବେଳେ ଗୋଟେ ବର୍ଷକୁ ବର୍ଷ ଅପେକ୍ଷା କରିତେ ଏଇ ସାବିତ୍ରୀ ବ୍ରତ କରିବୁ ଏବଂ ଗୁରୁଙ୍କ ଦୀର୍ଘାୟୁ କାମ କରିବୁ। ଯେଉଁମାନେ ବିବାହ ହେଇଥିବେ, ସେମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କରିବେ।
ପୂଜାର କିଏ, ପୂଜା କାହାକୁ ଭଲ ପାଇଛନ୍ତି?
ମନର ମଣିଷ ଅଛନ୍ତି ଏବଂ ମନର ମଣିଷ ବି ମିଳିଛନ୍ତି। ଏଇଟା ଯେବେ ଓପନ୍ ହେବ, ସମୟ ଆସିଲେ ଓପନ୍ କରିବି।
ପୂଜା ମନରେ କିଛି
ଅଫସୋସ କିଛି ନାହିଁ, ଖାଲି ଅଫସୋସ ଅଛି କେବେ ମା ହେଇକି ରହିବି। ଆଉ ଏଇଟା ହେଲା ଓପନ୍ ସାବିତ୍ରୀ ହେଉଛି।
ନମସ୍କାର, ମୁଁ ନେହା। ମୁଁ ତ 15 ବର୍ଷ ହେଲା ମୋ ଗୁରୁ, ନାଁ ଧରିବା କଥା ନୁହେଁ, ମୀରା ପରିଡ଼ା, ମୁଁ ତାଙ୍କ ନାମରେ ମୁଁ 15 ବର୍ଷ ହେଲା ସାବିତ୍ରୀ କରିଆସୁଛି। ଯେହେତୁ ଗୁରୁ ମୋର ପ୍ରଥମ, ତାପରେ ମୋ ସ୍ୱାମୀ। ପ୍ରଥମେ ଗୁରୁ ତ ମୋତେ ଯେତେବେଳେ ବାପା ମା' ଜନ୍ମ ଦେଇଥିଲେ, ତାପରେ ଗୁରୁ ମୋତେ ମାଧ୍ୟମ ବତେଇଥିଲେ। ତାପରେ ଗୁରୁଙ୍କୁ ନେଇକି ମୁଁ ଆଜି ସ୍ୱାମୀ ପାଇଛି। ଆଉ ମୋର ସେଥିପାଇଁ ଦୁଃଖ ନାହିଁ, କିନ୍ତୁ ମୋ ଗୁରୁ ପ୍ରଥମେ। ଯେମିତିକା ସାଧବା ନାରୀ ଘରୁ, ବାପ ଘରୁ ଫଳମୂଳ ସବୁ ଆସେ, ସେମିତି ମୋ ବାପ ଘରୁ ଆସିଛି ସେଉ ଅଙ୍ଗୁରଠୁ ଧରିକି, ପଣସ କଦଳୀଠୁ ଧରିକି, ଶାଢ଼ୀ ସାୟା ବ୍ଲାଉଜଠୁ ଧରିକି, ଶଙ୍ଖା ସିନ୍ଦୁର ମାନେ ଇତ୍ୟାଦି ଜିନିଷ ମୋ ଘରୁ ଆସିଛି, ଯାହାକି କହିବାକୁ ଗଲେ ମାନେ ଅତି ଖୁସିର କଥା। ଏମିତି ବି କୌଣସି ବାପ ଘର ବି ଦେଉନଥିବେ ତା ଝିଅମାନଙ୍କୁ ଯେତିକି ମୋତେ ଦିଆଯାଇଛି। ଆଉ ଆମ କମ୍ୟୁନିଟିରେ ବି ମୋତେ ଯିଏ ଝିଅ କରିଛି, ସିଏ ବି ମୋତେ ଏମିତି ସବୁ ଜିନିଷ ଦେଇଛି। ଆଉ ଗୁରୁ ତ ପ୍ରଥମେ ହେଉଛି, ଗୁରୁଙ୍କ ନାମରେ ଆମେ ବ୍ରତ ପିନ୍ଧିଛୁ, ଶଙ୍ଖା ପିନ୍ଧୁଛୁ, ସିନ୍ଦୁର ପିନ୍ଧୁଛୁ ଆଉ ମଙ୍ଗଳସୂତ୍ର ବି ପିନ୍ଧୁଛୁ। ଗୁରୁର ପାଦ ଧୋଇଲା ପରେ ଗୁରୁ ଆମକୁ ଶଙ୍ଖା ପିନ୍ଧେଇ ଦିଅନ୍ତି, ସିନ୍ଦୁର ପିନ୍ଧେଇ ଦିଅନ୍ତି। ତା ସହିତ ଆମକୁ ସିଏ ପଣା ହଉ, ପାଣି ହଉ, ଯାହା ହଉ, ସିଏ ଆମକୁ ପିଆଇକି ଆମ ବ୍ରତ ଭାଙ୍ଗନ୍ତି।
ଯୋଉ କହିଲ ଯେ ପ୍ରଥମେ ଗୁରୁ, ତାପରେ ସ୍ୱାମୀ।
ହଁ।
ଏବେ
ନିଶ୍ଚିନ୍ତ, ପ୍ରଥମେ ଗୁରୁଙ୍କର ପୂଜା ସରିଲା, ତାପରେ ଯିବି ମୋ ସ୍ୱାମୀଙ୍କୁ ପୂଜା କରିବି, ଯେହେତୁ ମୁଁ ବିବାହିତ।
ଆଜି କ'ଣ ଦେଇଛନ୍ତି ସ୍ୱାମୀ ଆପଣଙ୍କୁ?
ମୋତେ ଦେଇଛନ୍ତି, ଖୁସିର କଥା, ଭଲ ଶାଢ଼ୀ ଦେଇଛନ୍ତି। ସେଇ ଶାଢ଼ୀ ବି ମୁଁ ମୋତେ ଏଇ ଶାଢ଼ୀ ତ ମୋତେ ମୋ ଗୁରୁ ଦେଇଛି, ମୀରା ମା ଦେଇଛନ୍ତି। ଆଉ ସେ ଶାଢ଼ୀଟା ବି ଅଛି, ଇଆଡ଼ୁ ଗଲେ ପୂଜା ହେଇଛି, ସେ ଶାଢ଼ୀଟା ବି ୟା ପରେ ମୁଁ ପିନ୍ଧିବି।
ସୁନାର ଉପହାର?
ଶାଢ଼ୀ, ସାୟା, ବ୍ଲାଉଜ ଏବେ ଜିନିଷ ବି ଦରକାର ନାହିଁ, କିନ୍ତୁ ସ୍ନେହ ଜୀବନସାଥୀଟା ଭଲ ଦରକାର ଥିଲା। କିନ୍ତୁ ଜୀବନସାଥୀଟା ଭଲ ପାଇଛି। ଗୁରୁ ଯେମିତି ପାଇଛି, ଜୀବନସାଥୀ ବି ସେମିତି ପାଇଛି। ତାଙ୍କ ପରିବାର ବି ମୋତେ ବହୁତ ମାନେ ଭଲ ପାଆନ୍ତି। ତାଙ୍କ ପରିବାରରେ ମୁଁ ଆସିକି 6-7 ବର୍ଷ ହେଲା ଯାଇକି ତାଙ୍କ ଘରେ ବି ମୁଁ ଅଛି।
ଧନ୍ୟବାଦ।